ଗତକାଲି ଯେଉଁଭଳି ଭାବରେ ବର୍ଷା ହେଲା, ଇଏ କୋଉଠି ନା କୋଉଠି ଚାଷୀର ମେରୁଦଣ୍ଡକୁ ଭାଙ୍ଗିଦେଲା। କାରଣ ଯୋଉ ଚାଷୀମାନେ ଯୋଉ ଧାନ ବିଲରେ କାଟିଥିଲେ, ସେ ଧାନକୁ ମଧ୍ୟ ସହଜରେ ଅମଳ କରିପାରିଲେନି। ବର୍ତ୍ତମାନ ଖଳାରେ ଏଇ ଚିତ୍ର ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଏଇ ଚାଷୀମାନେ ଯୋଉ ଧାନ ଟିକକ କାଟିଥିଲେ ବିଲରୁ, ସେ ବିଲରୁ ବର୍ତ୍ତମାନ ଯେତେବେଳେ ଖଳାରେ ପକାଇଥିଲେ, ଖଳାରେ ବର୍ତ୍ତମାନ ସେ ଧାନ ଯେଉଁଭଳି ଭାବରେ ବର୍ଷା ହେଲା, ଏ ନିଶ୍ଚିତ ଭାବରେ ଗଜା ହେଇଯିବ ବୋଲି ଚାଷୀମାନଙ୍କର ଅଭିଯୋଗ। କାରଣ ବର୍ତ୍ତମାନ ଏ ଚାଷ ଅମଳ କରିଥାନ୍ତେ ଧାନକୁ, ତାପରେ ସେମାନେ ଯୋଉ ପାଖ ଆଖରେ ଥିବା ମଣ୍ଡିକୁ ମଧ୍ୟ ନେଇଥାନ୍ତେ। କାରଣ ଯୋଉ ମଣ୍ଡିକୁ ନେବା ପୂର୍ବରୁ ଯେଉଁଭଳି ଭାବରେ ଧାନ ନଷ୍ଟ ହେଲା, ତାକୁ ନେଇକିନା ଚାଷୀ ଏବେ ଚିନ୍ତାରେ ପଡ଼ିଛନ୍ତି। ମଉସା, ଏଇ ଯୋଉ ଧାନ ଆପଣ ଆମକୁ ଦେଖାଉଛନ୍ତି, ଇଏ ସବୁ ଦେଖୁଛନ୍ତି ଗୋଟେ ପ୍ରକାର ଓଦା ହେଇକିନା ପୁରା ନଷ୍ଟ ହେଇଗଲାଣି। ଇଏ ଧାନ ଆପଣ କାଟିଥିଲେ, ଆପଣ ଜାଣିନଥିଲେ ବର୍ଷା ହବ, ତାକୁ କେମିତି ଘୋଡେଇକିନା ରଖିବେ, ଯୋଉ କାଣ୍ଡି କରିଥିଲେ ତାକୁ କିଭଳି ଭାବରେ ସୁରକ୍ଷିତ ରଖିବେ, ଏ କଥା ଆପଣ ଚିନ୍ତା କରିନଥିଲେ?
ଚିନ୍ତା କରିଥିଲେ। ଏଇଭଳିଆ ତ ସବୁବେଳେ ବର୍ଷା ହଉଛି, ଏଇଭଳିଆ ସବୁବେଳେ କଟା ଚାଲିଛି, ଆଉ ଆମେ ଏମିତିକା କରିକି ତ ଅମଳ କରୁଥିଲେ। ତେଣୁ ସେଇ ଭିତରେ ବି ଏମିତିକା ଲଗାତାର ହବ ବୋଲିକି ଆମେ କଣ ଜାଣିଥିଲେ କି?
ଏଇ ଯୋଉ ବର୍ତ୍ତମାନ ଯୋଉ ବର୍ଷାରେ ଯୋଉ ଧାନ ଆପଣଙ୍କର କାଣ୍ଡି କରିଥିଲେ, ଯାହା ବି ଓଦା ହେଇଯାଇଛି, ଆମେ ଦେଖୁଛୁ କିଛି କି ଘୋଡେଇକିନା ବି ଆପଣ ରଖିଛନ୍ତି, ଇଏ ବର୍ତ୍ତମାନ କଣ ନଷ୍ଟ କଣ ହବ?
ନଷ୍ଟ ଗଜା ହବ, ଭଲ ମନ୍ଦ ହବ, ଏଇରକମ ହବ, କିଛି ଯିବ, କିଛି ଆଦାୟ କରିବା ଆଉ ଅସୁବିଧା ସୁବିଧାର ଆଉ କଣ କରିବା ଆଉ।
ଆଜ୍ଞା, ଆପଣ ବି ଜଣେ ଚାଷୀ, ଆପଣ କୁହନ୍ତୁ ତ ପ୍ରକୃତରେ ଯୋଉ ଧାନକୁ ଆପଣ ମାନେ କାଟିଥିଲେ, ବର୍ତ୍ତମାନ ଆମେ ଦେଖୁଛୁ ଖଳାରେ ପଡିଛି, ଇଏ ଆଉ ଅମଳ ହେଲା ଭଳି ଆପଣଙ୍କୁ ଲାଗୁଛି କି?
ନା, ଅମଳ ହବ ଯେ ତିନି ପା ନଷ୍ଟ ହେଇଯିବ ପାଏ, କିନ୍ତୁ ଅମଳ ହବ ରହିବ। ସେଥିରୁ ଗଜା ବି ହେଇଯିବ, ଧାନ ବି ଗଜା ହେଇଯିବ, କୁଟା କାଠି ବି ଚାଲିଯିବ, ସବୁ ନଷ୍ଟ ହେଇଯିବ। ଏଇଭଳିଆ ଘଟଣା।
ଆଜ୍ଞା, ଆପଣ ବି ଜଣେ ବଡ ଚାଷୀ, ଆମେ ଦେଖୁଥିଲୁ ଏଇ ପାଟଣା ଗାଁର, ଆପଣ ଏ ବର୍ଷ କେତେ ଚାଷ କରିଥିଲେ? ଏ ଯୋଉ ଅଦିନିଆ ବର୍ଷା ବର୍ତ୍ତମାନ ହେଲା, ଆମେ ଦେଖୁଛୁ ଧାନ ମେସିନ ଆଣିକିନା ପକେଇଛନ୍ତି ଖଳାରେ, ଅର୍ଥାତ୍ ଏପର୍ଯ୍ୟନ୍ତ ମଧ୍ୟ ଆମେ ଦେଖୁଛୁ ଧାନକୁ ଆପଣ ଅମଳ କରିପାରିଲେ ନାହିଁ। ଏଇ ବର୍ଷା ଯୋଉ ହେଲା, ୟା ଦ୍ୱାରା କଣ ସବୁ କ୍ଷତି ହେଇଯାଇଛି ବର୍ତ୍ତମାନ ସୁଦ୍ଧା?
ଏଇ ଧାନ ପ୍ରାୟ ନଷ୍ଟ ହେଇଯିବ, ଧାନ ଗଜା ହେଇଯିବ। ଆମେ ତ ଆଶା କରିନଥିଲୁ ଏଇ ଟାଇମରେ ବର୍ଷା ହେବ ବୋଲିକି। ଯେଉଁ ବର୍ଷା ହେଇଗଲା, ଧାନ ଆମେ ଅମଳ କରିପାରିଲୁନି। ମାନେ ବିଲରୁ ଆଣି ଖଳାରେ ପକେଇଛୁ, କିନ୍ତୁ ଅମଳ ହେଇପାରୁନାହିଁ। ବର୍ଷା ହଉଛି, କାଦ ହେଇଛି, ଆଉ କେମିତି ଇଏ କରିବା?
ଆଜ୍ଞା, ଆପଣ ଆଉ ଗୋଟେ କଥା ହଉଛି, ଯେହେତୁ ଯୋଉ କଥା ସରକାର ମଧ୍ୟ କହିଥିଲେ ଯେ ଧାନ ଆପଣ ଅମଳ କରିଥାନ୍ତେ, ଆପଣ ମଣ୍ଡିକୁ ନେଇଥାନ୍ତେ, ମଣ୍ଡିରେ ସେ ଧାନକୁ ବିକ୍ରି କରିଥାନ୍ତେ। ଆପଣ ଜଣେ ବଡ ଚାଷୀ, ଆପଣ ନିଶ୍ଚୟ ଟୋକନ ପାଇଥିବେ, ନିଶ୍ଚୟ ଧାନ ବିକ୍ରି କରିବେ। କିନ୍ତୁ ବର୍ତ୍ତମାନ ଗୋଟେ ଦୁର୍ଭାଗ୍ୟର କଥା ହଉଛି, ଧାନ ବର୍ତ୍ତମାନ ଆପଣ ଅମଳ କରିପାରୁନାହାନ୍ତି। ଇଏ ଆପଣଙ୍କର କେବେ କାଟିଲେ ଧାନକୁ, କେବେ ଅମଳ କରିବା ଯୋଜନା ଥିଲା ଏବଂ ଏ ଯୋଉ ନଷ୍ଟ ହେଇଗଲା, ଆପଣ ଭାବୁଛନ୍ତି ଯାହା ମୂଲ୍ୟ ପାଇଥାନ୍ତେ ଆପଣ ଧାନରୁ, ସେ ମୂଲ୍ୟ ପାଇବେ ନା ବର୍ତ୍ତମାନ ତା କୋଉଠି ନା କୋଉଠି କମିଯିବ ପୁଣି?
ଧାନର ମୂଲ୍ୟ ଆମେ ପାଇବାନି, ପ୍ରାୟ ଅଧା ଅଧି କମିଯିବ। ଧାନ ଯେତିକି ଖର୍ଚ୍ଚ ହେଇଛି ଆମର ବିଲର, ତା ଏଠି ଆସି ପହଞ୍ଚିଲା ବେଳକୁ ଏଇ ଯେଉଁ ବର୍ଷା ହେଲା, ପ୍ରାୟ ଅଧେ ନଷ୍ଟ ହେଇଯିବ। ଆଉ ମଣ୍ଡି ଏଯାଏଁ ଖୋଲି ନାହିଁ, ରେମୁଣାର ମଣ୍ଡି ଖୋଲି ନାହିଁ। ଟୋକନ ଆମେ ଆପ୍ଲାଏ କରୁଛୁ, କିନ୍ତୁ ଆସିନାହିଁ, ଇଏ ଆସିନାହିଁ, ଟୋକନ।
ଇଏ କେବଳ ଆପଣଙ୍କର ଜଣେ, ଆପଣ ତ ଜଣେ ବଡ ଚାଷୀ, ଆପଣଙ୍କ ନିଜ କଥା କହିଲେ, ଆପଣଙ୍କ ଗାଁର କଥା ଟିକେ ମତେ କୁହନ୍ତୁ ଯେ ପ୍ରକୃତରେ ଗାଁରେ କଣ ସବୁ ଅନ୍ୟ ଚାଷୀମାନଙ୍କର କଣ ନଷ୍ଟ ହେଇଛି ଏବଂ ସେମାନେ କେତେ ସଫର ହେଇଛନ୍ତି ବା କେତେ ହଇରାଣ ହରକତ ହେଇଛନ୍ତି ସେମାନେ?
ପ୍ରାୟ ଆମ ଗାଁର ସମସ୍ତେ ଚାଷୀ, ସେ ଚାଷୀର ପ୍ରାୟ ଅଧେ ଲୋକ ଜଣେ ଦି ଜଣ ମେସିନର କାଟିଛନ୍ତି, ସେମାନେ ଅମଳ ଠିକ ଅଛି। ଯୋଉମାନେ ହାତରେ କାଟିଛନ୍ତି, ସେମାନଙ୍କର ଅମଳ ପୂର୍ବରୁ ଖୋଳା ଆଣି ପକା ହେଇଛି, ଅମଳ ସବୁ ନଷ୍ଟ ହେଇଛି, ଧାନ ନଷ୍ଟ ହେଇଛି, କିନ୍ତୁ ଅମଳ କରାହେଇନି। ତାପରେ ଗଭର୍ଣ୍ଣମେଣ୍ଟ ତ ଇଏ କରିଛି, ଆମର ଇନ୍ସୁରାନ୍ସ କରିଛି, ଇନ୍ସୁରାନ୍ସର କିଛି ଇଏ ହବ ନାହିଁ।
ସରକାର ମଧ୍ୟ ଆପଣ ଜାଣିଥିବେ ଆଗରୁ ଆପଣଙ୍କୁ ସତର୍କ ସୂଚନା କରିଥିଲେ ଯେ 2 ଦିନ ଧରି ବା ନୂଆ ବର୍ଷ ବେଳକୁ ବର୍ଷା ହବ, ତେଣୁ ଚାଷୀମାନଙ୍କୁ ଆଗରୁ ମଧ୍ୟ ସତର୍କ କରିବା ପାଇଁ କୁହାଯାଇଥିଲା। ଆପଣଙ୍କୁ କୌଣସି ତାରପୋଲିନ ବା କୌଣସି ଘୋଡେଇ ରଖାଯିବା ପାଇଁ ଏମିତି କିଛି ଦିଆଯାଇଥିଲା କି ସୁଯୋଗ?
ନା, ସେମିତି କିଛି ସୁଯୋଗ ଦିଆହେଇନି। କିନ୍ତୁ ଯାହା ଆମେ ମୋବାଇଲରୁ ଟିଭିରୁ ଜାଣିଲୁ, ଜାଣିଲା ପରେ ଆମେ ଆଣିକି ଏଠି ପହଞ୍ଚେଇଲୁ। ପହଞ୍ଚିଲା ପରେ ହଠାତ୍ ରାତିରେ ବର୍ଷା ଆସିଲା। ଯେତିକି ଆମର ତାରପିନ ହେରିକା ଥିଲା ସେତିକି ଆମେ ପକେଇଲୁ, କିନ୍ତୁ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ତାରପିନ କି ସାହାଯ୍ୟ କିଛି ମିଳିନାହିଁ, ମିଳିବାର ସମ୍ଭାବନା ନାହିଁ। ଧାନ ତ ବିକିବା ପାଇଁ ତ ଯୋଜନା ସରକାର କରିଦେଲେ, କିନ୍ତୁ ଧାନ ବି ବିକି ହଉନି। ଯେତିକି ଅମଳ ହେଇଛି ଆପଣ ଦେଖନ୍ତୁ, ସେତିକି ଧାନ ବୁରା କରି ରଖାହେଇଛି, କିନ୍ତୁ ନେଇକି ଯାଇପାରୁନେ। ଆମେ ଯୋଉ ଅସୁବିଧାରେ ପଡିଛେ, ତ ଧାନଟା ବିକିଲେ ଆମେ ଲୋକଙ୍କୁ ମୂଲ୍ୟାକୁ ପଇସା ଦବା କି ଚାଷ କରିବା, କିନ୍ତୁ ସେଇଟା ବି ହେଇପାରୁନାହିଁ।
ଦେଖନ୍ତୁ ଯେ ଯୋଉ ଚାଷୀମାନଙ୍କର ଯୋଉ ଅଭିଯୋଗ ହଉଛି, ସେମାନେ କୌଣସି ପ୍ରକାର ସରକାର ଯୋଉ ସହାୟତା ବା ସରକାରୀ କଳର ବର୍ତ୍ତମାନ ଯୋଉ ଭଳି ଭାବରେ ତାରପୋଲିନ କଥା ଆପଣ କହୁଥିଲେ, ସେଭଳି ମଧ୍ୟ ବ୍ୟବସ୍ଥା ନାହିଁ। ଏଇ ଯୋଉ ଚାଷୀ ଆପଣ ଏଇ ଅଞ୍ଚଳର ଜଣେ ଚାଷୀ, ଆପଣ ବର୍ତ୍ତମାନ ଗୋଟେ କଥା କୁହନ୍ତୁ, ଯୋଉ ଧାନ ବର୍ତ୍ତମାନ ନଷ୍ଟ ହେଲା, ଏ ଧାନକୁ ଯୋଉ ଆପଣ ଅମଳ କରିବେ, ଇଏ ଉଚିତ ମୂଲ୍ୟ ପାଇବେ ନା ପାଇବେନି ଆପଣ?
ନା, ପାଇପାରିବାନି। ଧାନ ତ ଗଜା ହେଇଯିବ ନା, ଇଏ ସବୁ ତ ଉଦା ହେଇଯାଇଛି, ଆଉ ସେଥିରେ ପାଇବା କଣ? ଆଉ ପାଇବାର କିଛି ଆଶଙ୍କା ନାହିଁ ଆମର। ଆଉ ଏକର ଯୋଉ ଦେଣୀଦାର ହେଇଛି, ଆମର ଲୋନ୍ ଲାନ୍ ହେଇଛି, ସେ ଲୋନ୍ ବି ସୁଝିବା ମୁସ୍କିଲ ହେଉଛନ୍ତି ଏଇଭଳିଆ।
ବର୍ଷା ଏତେ ଯେତିକି ଜୋର ହେଲା, ଆପଣ ଭାବୁଥିଲେ, ଆଶା କରିଥିଲେ ଯେ ବର୍ଷା ଏତିକି ହବ ନା ଆହୁରି ଅଧିକ ହବ? କାରଣ ଆପଣ ବି ଟିକେ ଆଗରୁ ସଜାଗ ରହିବା କଥା, ଚାଷୀ ବନ୍ଦୀ ଲୋକ ଆପଣ, ଚାଷ କଲେ ଆପଣଙ୍କ ପରିବାର ଚଳେ, ଆପଣ ତ ନିହାତି ଜାଣିଥିବେ ନା ହଠାତ୍ ଯଦି ବର୍ଷା ହବ ଏତେ ନଷ୍ଟ ହେଇଯିବ। କିନ୍ତୁ ଆପଣ କାହିଁ ସଜାଗ ହେଲେନି? ଆପଣଙ୍କ ଟିଭିରେ ଦେଖୁଥିଲେ, ଆପଣଙ୍କର ବିଭିନ୍ନ ପ୍ରକାର ଯେମିତି ସରକାର ସୂଚନା ଦଉଥିଲେ ଯେ ବର୍ଷା ହେଇପାରେ, ତାପରେ ବି ଆପଣ କାହିଁକି ସଜାଗ ହେଲେନି?
କଣ କରିବା, ଏଇ ତ ଚାଷୀ ଲୋକ ତ ଚାଷୀ ଲୋକ ଆମେ ତ ଜଣେ ଦି ଜଣଙ୍କର କାମ ନୁହେଁ, ଇଏ ମୂଲ୍ୟାଙ୍କ ଉପରେ ଭରସା। ମୂଲ୍ୟ ନ ମିଳିବା ହେତୁ ଆଜି ଲେଟ୍ ହେଲା। ଲେଟ୍ ହେବା ସଙ୍ଗେ ସଙ୍ଗେ ଆଉ ସତର୍କ ହେଇପାରିଲୁନି କି ଆମେ ପୁଞ୍ଜି ଦେଇପାରିଲୁନି, ଇଏ ଦେଇପାରିଲୁନି, ଆଉ ଢାଙ୍କିବା ପାଇଁ କୌଣସି ଆମର ସାମଗ୍ରୀ କିଛି ନାହିଁ।
ନିଶ୍ଚିତ ଭାବରେ ଇଏ ଅତ୍ୟନ୍ତ ଦୁର୍ଭାଗ୍ୟର କଥା ଯେ ଯୋଉ ଛୋଟ ଛୋଟ ଚାଷୀମାନେ ସେମାନେ କେମିତି ସେମାନଙ୍କ ଧାନକୁ ସୁରକ୍ଷା ଦେବେ ସେ ନେଇ ମଧ୍ୟ ସେମାନେ ହଠାତ୍ ଜାଣିପାରିଲେ ନାହିଁ ଏବଂ ସେମାନଙ୍କ ପାଖରେ ସେତିକି ମଧ୍ୟ ସମ୍ବଳ ନାହିଁ, ଯେହେତୁ ସେମାନେ ତାରପଲିନ ହଉ ବା ବଡ଼ ଜରି ହଉ ଆକୁ ଘୋଡ଼େଇକିନା ରଖିବେ, କେମିତି ପାଲ ପକେଇକିନା ସେମାନେ ରଖିପାରିବେ, ସେ ସମ୍ବଳ ମଧ୍ୟ ତାଙ୍କ ପାଖରେ ନାହିଁ। ଯୋଉ ଚାଷୀମାନେ ବର୍ତ୍ତମାନ ଋଣଗ୍ରସ୍ତ କରି ଚାଷ କରିଥିଲେ ସେମାନେ ବର୍ତ୍ତମାନ ଏଇଖିଣା ଚିନ୍ତାରେ ପଡ଼ିଛନ୍ତି ଯେ ଏଇ ଯୋଉ ଧାନ ଟିକକ ନଷ୍ଟ ହେଇଗଲା ଅଦିନିଆ ବର୍ଷା ଯୋଗୁଁ, ହଠାତ୍ ଶୀତ ଦିନେ ଯୋଉ ବର୍ଷା ହେଲା, ଆକୁ ନେଇକିନା ବର୍ତ୍ତମାନ ଚାଷୀ ଚିନ୍ତାରେ ପଡ଼ିଛନ୍ତି।